ମାଡ଼ି ଆସୁଛି ବାତ୍ୟା ୟସ୍। ଏବେ ଓଡ଼ିଶା ମୁଣ୍ଡରେ ଦୁଇ ଦୁଇଟି ବିପଦ। ଜୀବନ ବଞ୍ଚେଇବାକୁ ଏବେଠାରୁ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ସମୁଦ୍ର କୂଳିଆ ଲୋକମାନେ। ସମଗ୍ର ରାଜ୍ୟବାସୀ କରୋନା ମହାମାରୀ ସହ ଲଢ଼େଇ କରୁଥିବା ବେଳେ ପୁଣି ମାଡ଼ି ଆସୁଛି ବାତ୍ୟା ୟସ୍। କଥାରେ ଅଛି, ବେଡ଼ି ଉପରେ କୋରଡ଼ା ମାଡ଼। ଠିକ୍ ସେହିପରି ଗରିବ ଖଟିକିଆ ଲୋକମାନେ ଜୀବନ ହରାଇ ଘରେ ହାତ ବାନ୍ଧି ବସିଥିବା ବେଳେ ବାତ୍ୟା ୟସ୍ ପୁଣି ଆହୁରି ହନ୍ତସନ୍ତ କରୁଛି। ଏବେ ଲୋକେ ମୁଣ୍ଡ ଗୁଞ୍ଜିବାକୁ ଛାତ ଖୋଜୁଛନ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଘରେ ଥିବା ସମସ୍ତ ଜିନିଷପତ୍ରଗୁଡ଼ିକୁ ବାନ୍ଧି ମୁଣ୍ଡ ଗୁଞ୍ଜିବାକୁ ବାହାରିଛନ୍ତି ଏ ଲୋକମାନେ। ସାଧାରଣ ଲୋକେ ଯେତେବେଳେ ବାତ୍ୟାକୁ ନେଇ ଭୟଭୀତ, ସେତେବେଳେ ଏମାନେ ତ ସମୁଦ୍ର କୂଳିଆ ଲୋକ, କେମିତି ବା ଭୟଭୀତ ହେବେନି? ଯିଏ 1999 ବାତ୍ୟାଠାରୁ ଆରମ୍ଭ କରି ଫୋନି ଭଳି ବାତ୍ୟାର ସମ୍ମୁଖୀନ କରିଛି, ସେମାନେ ଭୟ କରିବା ସ୍ୱାଭାବିକ। ସେଥିପାଇଁ ସମସ୍ତ ଜିନିଷପତ୍ରକୁ ଗଣ୍ଠି ପୁଟୁଳା କରି ଏମାନେ ବାହାରିଛନ୍ତି ମୁଣ୍ଡ ଗୁଞ୍ଜିବାକୁ। ଏ ଦୃଶ୍ୟ ହେଉଛି ପାରାଦୀପର ଷଣ୍ଡକୁଦ ଅଞ୍ଚଳର।
ବହୁତ ଭୟ। ଆମେ ତ 99 ବାତ୍ୟାଠୁ ଏଠି ପଡ଼ି ପଡ଼ି ରହିଛୁ, ଯେତେ ବାତ୍ୟା ସବୁ ଦେଖି ସାରିଲୁଣୁ, କିନ୍ତୁ ସରକାରଙ୍କର ଟିକେ ସୁବିଧା ଆମ ପାଇଁ ଏପର୍ଯ୍ୟନ୍ତ ଗୋଟେ ବାତ୍ୟା ସ୍ଥଳୀ କଲେନି। ଆଉ ଲୋକମାନେ ବହୁତ ଦୂରକୁ ଯାଉଛନ୍ତି, ସ୍କୁଲ କଲେଜରେ ରହିଲା ପରେ ବହୁ ଅସୁବିଧା ହେଉଛି। ଏ ଯେଉଁ ଅବିକା ଯେଉଁ ଟାଇମ୍ଟା ଲୋକ ଛୁଆଁଛୁତ ହେଲେ ରୋଗ ବଢ଼ିବ। ଏଇଥିପାଇଁ ସବୁ ଲୋକ ଟିକେ ଡରିକିରି କ'ଣ କରିବେ ବୋଲି ଆଶା କରୁଛନ୍ତି। ହେଲେ ଜାଗା କାହିଁ? ଷଣ୍ଡକୁଦ ସଦାବେଳେ ଦୁଃଖରେ ଅଛନ୍ତି। ତିନିଟା ୱାର୍ଡ଼ ଆମର ଏଠି, 17, 18, 19, ବହୁ ଲୋକ ଏଠି 10-15 ହଜାର ଲୋକ ହେବେ, କିନ୍ତୁ ଲୋକଙ୍କ ପାଇଁ ସୁବିଧା ସରକାର କ'ଣ କରୁଛନ୍ତି କି ଏପର୍ଯ୍ୟନ୍ତ କିଛି ସୁବିଧା ଆମ ପାଇଁ ହେଇନି। ଆମେ ଯେଉଁ ଆଗାମୀର ପାଣି ଦେଖିଛୁ, ଯେଉଁ ଲୋକ ମରିଯିବା ଦେଖିଛୁ, ଯେଉଁ କ୍ଷତି ଦେଖିଛୁ, ଘର ଭଙ୍ଗା ଦେଖିଛୁ, ସେଗୁଡ଼ା ସବୁ ଆମ ହୃଦୟରେ ଉଙ୍କି ମାରେ ଯେ କାଳେ ସେମିତି ସବୁ ହେଇଯିବନି ତ।
ବାତ୍ୟା ୟସ୍କୁ ନେଇ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଥିବାବେଳେ ସମୁଦ୍ର କୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତଥାପି ଲୋକଙ୍କ ମନରେ ଭୟ ରହିଛି। ସ୍ଥାନୀୟ ପ୍ରଶାସନ ଉପରେ ବିଶ୍ୱାସ ନ କରି ଛୁଆ ପିଲାଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଏମାନେ ବାହାରିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।